ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ ୫ ମହିଳା ସମେତ ୨୫ ଜଣ। ଯାଜପୁର ଜିଲ୍ଲା ବିଝାରପୁର ବ୍ଲକ ଅନ୍ତର୍ଗତ ବଛଳ ପଞ୍ଚାୟତରେ ଭୋଟ ଚାଲୁଥିବା ସମୟରେ ପ୍ରାୟ 40ରୁ 50 ଜଣ ଦୁର୍ବୃତ୍ତ 2 ଏବଂ 4 ନମ୍ବର ବୁଥ ଜବରଦଖଲ କରିବା ସହ ଭୋଟ ବାକ୍ସକୁ ପୋଖରୀରେ ଫୋପାଡ଼ି ଦେଇଥିଲେ। ଏଥିସହିତ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହାକୁ କ୍ୟାମେରାରେ କଏଦ କରିଥିଲେ କିଛି ସାମ୍ବାଦିକ। ଏହି ଘଟଣାକୁ କେନ୍ଦ୍ର କରି ଅର୍ଗସ ନ୍ୟୁଜ୍ର ସାମ୍ବାଦିକ ଗୁଲସନ ଅଲି ଏବଂ ଅନ୍ୟ ୪ ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ତାଙ୍କ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି, ଯାହାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାରେ ଯାଜପୁର ଏସ୍ପି ରାହୁଲ ପ୍ରିୟାଙ୍କ ନେତୃତ୍ୱରେ ୨୫ ଜଣ ଆସାମୀ ଗିରଫ ହୋଇଥିବା ବେଳେ ଆଉ କିଛି ଫେରାର ଥିବା ଜଣାପଡ଼ିଛି। ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର। ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।